ଦୁଇ ଜଣ ଛାତ୍ର ଆପଲ୍ କମ୍ପାନୀକୁ ଠକିଦେଲେ 6 କୋଟି ଟଙ୍କା। ଏବେ ତାଙ୍କର ହେଲା ଏପରି ଅବସ୍ଥା। ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଗାମୀ ଚଟପଟା ଖବର ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ। ଚୀନର ଦୁଇ ଛାତ୍ର ଆଇଫୋନ୍ ନିର୍ମାତା କମ୍ପାନୀ ଆପେଲକୁ ପ୍ରାୟ 6 କୋଟି ଟଙ୍କା ଠକି ଦେଇଛନ୍ତି। ଏହି ମାମଲାଟି ଆମେରିକାର ଓରିଗନ୍ ଅଞ୍ଚଳରେ ଅଟେ। ସୂଚନା ମୁତାବକ, ଏହି ଦୁଇ ଯୁବକ ଆଇଫୋନ୍ ବଦଳାଇବା ଚକ୍କରରେ କମ୍ପାନୀକୁ ଧୋକା ଦେଇଛନ୍ତି। ଜଣେ ଛାତ୍ରଙ୍କ ନାମ ଆଜ୍ଞାନ ମୋଝାଉ ଓ ଅନ୍ୟ ଜଣଙ୍କ ନାମ କବନ ଜିଆଙ୍ଗ ଅଟେ। ଉଭୟଙ୍କର ନାମରେ ମାମଲା ରୁଜୁ ହୋଇଛି। ଏହି ଖେଳ 2017ରୁ ଚାଲୁଥିଲା। 2017ରୁ ଏହି ଦୁଇ ଛାତ୍ର କମ୍ପାନୀକୁ ଠକି ଆସୁଥିଲେ। ଏହି ଦୁଇ ଛାତ୍ର ନକଲି ଆଇଫୋନ୍ ବିଜନେସ୍ କରିବା ଆରମ୍ଭ କରିଥିଲେ ଏବଂ ଦୁହେଁ ଚୀନରୁ ନକଲି ଆଇଫୋନ୍ ନେଇ ଆମେରିକା ଆସୁଥିଲେ ଏବଂ ଏହି ଚୀନର ନକଲି ଆଇଫୋନ୍କୁ ସର୍ଭିସ୍ ସେଣ୍ଟର ନେଇ ରିପେୟାରିଂ ବାହାନାରେ କମ୍ପାନୀ ଜିନିଷ ବଦଳାଉଥିଲେ ଏବଂ ଦୀର୍ଘ ଦିନ ଏପରି ଚାଲିବା ପରେ ଦିନେ ଅଚାନକ ଧରା ପଡ଼ିଯାଇଥିଲେ। ଆପେଲ ନକଲି ଆଇଫୋନ୍ ବଦଳରେ ଦେଇଥିଲା ଅସଲି ଆଇଫୋନ୍। ଏହି ଦୁଇ ବିଦ୍ୟାର୍ଥୀ ଅଭିଯୋଗ ପରେ କିଛି ଅସଲି ଆଇଫୋନ୍ ଦେଇଛନ୍ତି। ପୋଲିସର ଅନୁସନ୍ଧାନରୁ ଏହା ଜଣାପଡ଼ିଛି କି ପ୍ରାୟ 6 କୋଟି ଟଙ୍କାର ଆପେଲ କମ୍ପାନୀକୁ କ୍ଷତି ସହିବାକୁ ପଡ଼ିଛି ଏବଂ 3069 ଗୋଟି ଆଇଫୋନ୍ର ୱାରେଣ୍ଟିରୁ କମ୍ପାନୀ ମଧ୍ୟ 1493 ଗୋଟି ଫୋନ୍କୁ ବଦଳାଇଥିଲା। ଏହି ଦୁଇ ଛାତ୍ରଙ୍କୁ ନକଲି ଆଇଫୋନ୍ ବିଷୟରେ ପଚାରିବାରୁ ସେ କହିଛନ୍ତି କି ଆମେ ନକଲି ଆଇଫୋନ୍ ବିଷୟରେ କିଛି ଜାଣିନାହୁଁ। ତେବେ କୋର୍ଟ ଉକ୍ତ ଦୁଇ ଛାତ୍ରଙ୍କୁ ଏପରି ନକଲି ଫୋନ୍ ବ୍ୟବସାୟକୁ ନେଇ 10 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛି ଏବଂ 20 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।